It's only प्यार, देखो ना हुआ है पहली बार। ला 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 प्यार, it's only प्यार, देखो ना हुआ है पहली बार। ला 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 प्यार, it's only प्यार, देखो ना हुआ है पहली बार।
ସାଇ ପ୍ରଜ୍ଞା।
ଆହା!
ଆରେ କାନ୍ଦୁଛ କାହିଁକି?
So 3, 2, 1, yeah! Ding, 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 ding. ଜୋରଦାର ତାଳି। ବାଇ ଗଡ୍, ପୁରା ଲାଗିଲା ରେସଲମେନିଆ ବି ଆଜି ପଛରେ ପଡିଗଲା। କି ଦମଦାର ପୁରା ଏକଦମ।
ପୁରା ପାୱାର ପ୍ୟାକ୍ ନା?
ପୁରା ପାୱାର ପ୍ୟାକ୍।
ମୁଁ କହିଥିଲି ନା ଆରମ୍ଭରୁ, ଫିଲ୍ ଅଛି ତାଙ୍କ ଗୀତରେ।
ସେଇଥିପାଇଁ ତ ଫିଲ୍ ଇନ୍ the blanks ହେଲା।
ସେ ଫିଲ୍ଟା ଯୋଉମାନେ ବୁଝୁଛନ୍ତି ଆଉ ବୁଝି ସାରିଛନ୍ତି ତାଙ୍କୁ ପଚାରିବା। ଅଭିଜିତ।
ମତେ କହିବା ପାଇଁ ଟିକେ ମାନେ I am really touched right now because ଏଇଟା ତପୁ ଅପା ଗାଇଛନ୍ତି ଏଇ ଗୀତଟା and she was so close to me. ମୁଁ ତାଙ୍କୁ ବହୁତ ବହୁତ ମିସ୍ କରୁଛି। ଆଣ୍ଡ ଯଦି ତପୁ ଅପା ଥାନ୍ତେ ନା, ତମକୁ ଶୁଣୁଥାନ୍ତେ ନା, she would have been very happy and I wish କି ସି ଉପରୁ ତମକୁ ବ୍ଲେସିଂସ୍ ଦଉଥିବେ।
Thank you, thank you sir.
ବହୁତ ବଢ଼ିଆ ଗାଇଲ। You have given a new dimension to this song. You have given a very new dimension to this song. And ଯଦି ସହି ମାତ୍ରାରେ ୱେଷ୍ଟର୍ଣ୍ଣ ସିଙ୍ଗିଂ ଓଡ଼ିଶାରେ କିଏ ଆଗକୁ ଫ୍ୟୁଚର ଗଲେ କରିବ, ଓଡ଼ିଆ ଲାଙ୍ଗୁଏଜକୁ ପ୍ରପର ଓଡ଼ିଆ ଭଳିଆ କହିକି ଆଉ ତାକୁ ୱେଷ୍ଟର୍ଣ୍ଣ ପ୍ୟାଟର୍ନରେ ଗାଇକି ଦେଖିବ, it is you.
Thank you, thank you sir.
ବହୁତ ବଡ଼ compliment, such a big compliment.
Sai Pragya.
ଆଜ୍ଞା ମ୍ୟାମ୍।
କ'ଣ ଗାଇଲ ତମେ!
Thank you ma'am, thank you so much.
Actually ଓଡ଼ିଶାକୁ ଏମିତି ଭଏସ୍ ରିକ୍ୱାୟାର ଅଛି। ତମେ ଯେଉଁ ଥ୍ରିଲ୍ କରୁଥିଲ ନ୍ୟାସ ନୋଟ୍ରେ, ଏଣ୍ଡିଂ ନୋଟ୍ରେ ଯେଉଁ ଟ୍ରିମ୍ବଲିଂ କରୁଥିଲ, ସେଇଟା ମାନେ ଯେମିତିକି କହିଲେ ଅଭିଜିତ, ଫ୍ୟୁଚର ଆମର ଓଡ଼ିଶାର ଫ୍ୟୁଚରରେ ଗୋଟେ ଭଲ ୱେଷ୍ଟର୍ଣ୍ଣ ସିଙ୍ଗର ହେଇକି ତମେ ବାହାରିବ ଯଦି ଏଇଟାକୁ କଣ୍ଟିନ୍ୟୁଟି ତମେ ରଖିବ। ବହୁତ ସୁନ୍ଦର ଗାଇଲ ଆଉ ଇମୋସନାଲ ତ ଲାଗିବ, ବୁଝୁଛି ତମ ଇମୋସନକୁ, ବଟ୍ ତୁମେ ତ ଗୋଟେ ଷ୍ଟ୍ରଙ୍ଗ ଗର୍ଲ ନା?
ନା ମ୍ୟାମ୍, 2-3 ବର୍ଷ ହେଲା ମୁଁ ଟୋଟାଲ୍ ମ୍ୟୁଜିକ୍ରୁ ବହୁତ ଡିଟାଚ୍ଡ ହେଇଯାଇଥିଲି। ବାପାଙ୍କ ପର୍ସନାଲ ଇସ୍ୟୁ ସବୁକୁ, ମୋ ବାପା ମା ମୋତେ ଛୋଟବେଳୁ ବହୁତ ପୁଷଅପ୍ କରିଛନ୍ତି ଏସବୁ ପ୍ରତି।
Okay.
Wait, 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 ତମ ସହିତ କିଏ ଅଛନ୍ତି?
କିନ୍ତୁ ମ୍ୟାମ୍, 2-3
କାନ୍ଦନି।
ତମ ସାଙ୍ଗ
ବର୍ଷ ହେଲା ମୋ ବାପା ପାରୁନାହାନ୍ତି, କରୁଛନ୍ତି ଏସ୍ ପାର ଏବେ ବି ଅଛନ୍ତି।
ଓହୋ।
ବଟ୍ ଷ୍ଟିଲ୍ କିନ୍ତୁ ଝିଅ ହେଇକି ମୋ ବଡ଼ ଭଉଣୀ ବହୁତ କରିଛି ମୋ ପାଇଁ।
ଆସିଛନ୍ତି ବାପା ତମ ସହିତ?
ଆଜି ପୁଣି ମୁଁ ଏଥିରେ କମବ୍ୟାକ୍ କରିକି ଆଉ ଏତେ ଭଲ ପରଫର୍ମାନ୍ସ ଦେଇକି ବହୁତ ଖୁସି ଲାଗିଲା, ସେଇଥିପାଇଁ ମ୍ୟାମ୍।
କାନ୍ଦନି, କାନ୍ଦନି। ତମେ ଭଉଣୀଙ୍କୁ ଡାକ ଟିକେ ଷ୍ଟେଜକୁ, ଆମେ ଦେଖିବୁ, ଆମେ କଥା ହବା ଭଉଣୀଙ୍କ ସହିତ, ଟିକେ ଡାକ।
ଅନେକ ଅନେକ ସ୍ୱାଗତ ଓଡ଼ିଶା ସୁପର ସିଙ୍ଗର ଆଜିର ଏଇ ମହାମଞ୍ଚରେ।
ନମସ୍କାର।
Thank you.
ବାବା ବି ପୁରା ଇମୋସନାଲ, ଖୁସିରେ ଆଖିରୁ ଯେତେ ଖୁସି ଅଛି ବାହାରକୁ ବାହାରୁଛି। ଆଶୀର୍ବାଦ କରିଦିଅନ୍ତୁ, ଟିକେ ଗେଲ କରିଦିଅନ୍ତୁ ସାର୍।
ମା ଆଉ ପୁଅଙ୍କ ସ୍ନେହଟା ଟିକେ ବେଶୀ ଥାଏ ଆଉ ବାପା ଆଉ ଝିଅଙ୍କର ସ୍ନେହଟା ନା ଟିକେ ଅଲଗା ଥାଏ। ମୁଁ ଭାବୁଛି ଅନ୍ତରା ସେ ସ୍ନେହଟା ବେଶୀ ଭଲ ଭାବରେ ଜାଣିଛନ୍ତି, ସେଥିପାଇଁ ସିଏ ବି ଟିକେ ଇମୋସନାଲ ହେଇଯାଇଛନ୍ତି। ଆଉ ମତେ ଲାଗୁଛି
କହିବି ତମକୁ,
କେବେ ବି କୋଉ ବି ବାପା ଝିଅ ରିଲେଟେଡ୍ ଜିନିଷ ଆସିଲେ ମୁଁ କଣ୍ଟ୍ରୋଲ କରିପାରୁନି, because ମୁଁ ମୋ ବାବାଙ୍କ ସହିତ ବହୁତ କ୍ଲୋଜ୍, ତ I can feel her completely.
ସବୁ ବାପାଙ୍କ ପାଇଁ, ଝିଅଙ୍କ ପାଇଁ ଗୋଟେ ଜୋରଦାର ତାଳି ଚାହିଁବି। କିଛି କଥା ଅଛି ମନ ଭିତରେ, ଅନେକ ଗୁଡାଏ ଶବ୍ଦ ରଖିଛନ୍ତି।
ଆଜ୍ଞା। ନା, ପ୍ରଥମେ ମୋତେ ସବୁଠାରୁ ବଡ଼ ଇମୋସନାଲ ମୁଁ ତ ଫିଲ୍ କରୁଛି, ତା ଛଡ଼ା ସବୁଠାରୁ ମୁଁ ଦେଖୁଛି ମୋ ଫେଭରାଇଟ୍ ସିଙ୍ଗର ତୃପ୍ତି ମ୍ୟାଡ଼ାମକୁ। ମୋତେ ବେଶୀ ଇମୋସନାଲ ଲାଗୁଛି। ମୋ ଝିଅ ଥିଲା, ମ୍ୟାଡ଼ାମ ଯାଇଥିଲେ ମେନ୍ ଗୁରୁ ଏଇ ଆମର ଭଦ୍ରକକୁ ଏବଂ ସେଥିରେ ବି ଏପଟ ସେପଟ କ'ଣ ଗୋଟେ ଡିସିସନ୍ ଭିତରେ ଚାଲିଥିଲା ଏକୁ କାଟିବା ପାଇଁ। ମୁଁ କିନ୍ତୁ ଫିଲ୍ କଲି that you are there, that's why she was selected and she stood first. ତା ଛଡ଼ା we have come from a poor family and I am here out of zero from the very beginning. ଯେତେବେଳେ ସେ ଜନ୍ମ ହେଇଥିଲେ, ତା 2-3 ବର୍ଷ ପରେ ମୁଁ ଦୁଇ ଜଣଙ୍କୁ ଦୁଇ କାନ୍ଧରେ ବୋହି ମୁଁ ମେନି ଏ ଟାଇମ୍ସ ଏବଂ many places throughout Jajpur, Baleswar, Akshaya Idol, ଇଏ ସିଏ କୋଉଠି ଆଉ ଫୁର୍ସତ ଦେଇନି। ଯୋଉଠି ପାରିଛି ସବୁଆଡ଼େ ଆପଣଙ୍କର ସେଇ first second, first second, first second ହେଇକି ମୁଁ ନେଇଛି। ତାପରେ ଦେହ ଖରାପ ହେଲା, ମୁଁ ଆଉ ପାରିନି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଏମିତି ଗୋଟେ ପ୍ଲାଟଫର୍ମ ଏଇଟା ହେଇଛି, ଏଥିରେ ଆପଣଙ୍କୁ ଫଣ୍ଡସ୍ ବହୁତ ଦେବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ମାଷ୍ଟରକୁ ପଇସା ଦେବାକୁ ପଡ଼ିବ, ସଙ୍ଗତ କରିବାକୁ ପଡ଼ିବ, ତବଲିଷ୍ଟ ଦରକାର। ଇଏ ମୁଁ ଯେତେବେଳେ ଥିଲି, ମୁଁ ଯେତିକି ଜାଣିଛି, ମୁଁ ମୋର ମୁଁ ଆଉ ତା ମା ବି ଭଲ ସିଙ୍ଗର। ମୋ ଦେହ ଖରାପ, ମୁଁ ଆଉ ଟୁ ଆଣ୍ଡ ଫ୍ରୋ ଏପଟ ସେପଟ ହେଇପାରୁନି, ସେଇଥିପାଇଁ 3 ବର୍ଷ ଗ୍ୟାପ୍ ଦିଆହେଲା।
ଆଚ୍ଛା, ଆପଣ ବି ଗୀତ ଗାଆନ୍ତି? ମାନେ ଆପଣଙ୍କ ବଡ଼ ଝିଅ ବି ଗୀତ ଗାଆନ୍ତି?
ସିଏ ବି ଗାଏ, ଇଏ ବି ଗାଏ, ଝିଅ ବି ଗାଏ, ପୁଅ ବି ଗାଏ।
ତାହେଲେ ଦି ଜଣଙ୍କୁ ମିଶିକି କିଛି ଶୁଣିପାରିବା କି?
ଆଜ୍ଞା।
ଏଇ ଗୀତଟା ହିଁ ଦି ପଦ ଦି ପଦ ଦି ଭଉଣୀ ମିଶିକି ଗାଆନ୍ତୁ, ଭଲ ଲାଗିବ।
ମୋ ଦୁନିଆ ତୋରି ପାଇଁ ସାତରଙ୍ଗୀ ଲାଗେ କାଇଁ, ସବୁଠି ତୋ ଛବି। ମୋ ବାଟରେ ଖରା ଛାଇ, ତୋ ସାଥିରେ ଖେଳେ କାହିଁ, ଏସବୁ ତୋ ପାଇଁ। ଅଳପ ନିଦରେ ଶୋଉଛି ଚେଉଁଛି, ଖୋଲିଲେ ଆଖି ତୋ ମୁହଁ ନାଚୁଛି। ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର।
क्या बात!
प्यार, it's only प्यार, देखो ना हुआ है पहली बार। ना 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 प्यार, it's only प्यार, देखो देखो ना हुआ है पहली बार।
ଅଡିସନ ଦେଲେନି, ଆମେ କଣ ମନା କରିଥିଲୁ?
ଟଚ୍ ନାହିଁ ନା, ଛାଡ଼ି ଯାଇଛି, ସେଥିପାଇଁ ମୁଁ ଏଥର ଦେଇପାରିଲିନି, ବ୍ୟସ୍ତତା ରହିକି।
ନେକ୍ସଟ ସିଜନ ସେ ପକ୍କା।
ନେକ୍ସଟ ସିଜନ ପକ୍କା ନାଇଁ?
ଜଗନ୍ନାଥଙ୍କ ପାଖରେ ଏଇ ପ୍ରାର୍ଥନା, ଆପଣ ସମସ୍ତେ ଗୋଟେ ଭଲ ଲାଇଫ ଲିଡ୍ କରନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଇ ପ୍ରଜ୍ଞାଙ୍କର ମୁଁ ଫ୍ୟାନ୍ ଡେ ୱାନ୍ରୁ, ଯେବେ ମୁଁ ତାଙ୍କୁ ଶୁଣିଥିଲି, ତାଙ୍କର ଷ୍ଟାଇଲ୍ Of ସିଙ୍ଗିଂର ମୁଁ ସେଇ ଦିନରୁ ଫ୍ୟାନ୍ ହେଇଯାଇଥିଲି।
Thank you, ma'am.
ଆମ ଶୋରେ ଆମେ ସବୁବେଳେ କଥା ହେଉଛୁ ଯେ ପୁଅ ସିଙ୍ଗର୍ସ ବହୁତ ଅଛନ୍ତି, ଝିଅ ସିଙ୍ଗର୍ସ ଆମକୁ ଭଲ ମିଳିନାହାନ୍ତି। କିସନେ କାହା ଏମିତି ଯଦି ଆମ ପାଖରେ ମାନେ କୁହନ୍ତି ନା, ବହୁତ ଦରକାର ନାହିଁ, ବହୁତ ଭଲ ଦି ତିନି ଜଣ ହେଲେ ବି ବହୁତ।
And she is totally different.
Different.
एक ही सब पे भारी।
ପୁରା different.
सब पे भारी। ଏ ଗୀତଟାକୁ ଗୁଡଲି ସାର୍ କମ୍ପୋଜ କରିଥିଲେ, ଗୁଡଲି ରଥ, ଏବଂ ଏଇ ପ୍ୟାଟର୍ନ ଅଫ୍ ସିଙ୍ଗିଂ ତାଙ୍କୁ ବହୁତ ଭଲ ଲାଗେ ଏବଂ I make sure କି ସେ ତମର ଏଇ ପରଫର୍ମାନ୍ସଟା ଦେଖନ୍ତୁ। ଯଦି ସେ ପରଫର୍ମାନ୍ସଟା ଦେଖିବେ, I am sure ସେ କିଛି ନା କିଛି ତମ ପାଇଁ ଏମିତି କମ୍ପୋଜ କରିବେ, କାରଣ ଏଇ ଯେଉଁ ପ୍ୟାଟର୍ନ ଅଫ୍ ସିଙ୍ଗିଂ ଓଡ଼ିଶାରେ ରେୟାର ଏବଂ ଯେମିତି ଅଭିଜିତ କହିଲେ କି ଆଗକୁ ଯାଇକି ଏଇ ପ୍ୟାଟର୍ନ ଅଫ୍ ସିଙ୍ଗିଂକୁ ତମେ ଲିଡ୍ କରିବ ଓଡ଼ିଆ music industry.
Thank you, ma'am. Thank you so much.
ମୁଁ hope କରୁଛି।
Thank you, Antara.
Tani ଅପା, ଆପଣଙ୍କର ଫ୍ୟାନ୍କୁ ବି ଆମେ ଏଇଠି ପାଇଲୁ। ଆପଣଙ୍କ ଗୀତ ଶୁଣି ଶୁଣି ବଡ଼ ହେଇଛନ୍ତି ଆପଣ। ଆଜି ତାଙ୍କ ଗୀତ ଶୁଣୁଛନ୍ତି, ପୂର୍ବରୁ ମଧ୍ୟ ଶୁଣିଛନ୍ତି, ତାଙ୍କ ପାଇଁ ଷ୍ଟାଣ୍ଡ ମଧ୍ୟ ନେଇଛନ୍ତି।
ହଁ।
ଆଜି ଏଇ ମହାମଞ୍ଚରେ ଦେଖି କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ? କାହିଁକିନା ଆପଣଙ୍କ ଗୀତ ଶୁଣି ଶୁଣି ବଡ଼ ହେଇଛନ୍ତି ଆପଣ, ତାଙ୍କ ପାଇଁ ପୁଣି ଷ୍ଟାଣ୍ଡ ବି ନେଇଛନ୍ତି ଅଲଗା ଜାଗାରେ।
ନାଇଁ, ମୋ ବାପା ଆଉ ବଡ଼ ଭଉଣୀଙ୍କର ମାନେ ସାହାରା ଯିଏ ପାଇଥାଏ, ସେ କେବେ ହାରେନି। ମୁଁ ଗୋଟେ ଜ୍ୱଳନ୍ତ ଉଦାହରଣ ତାର। ମୋ ବାବା, ମୋ ବଡ଼ ଭଉଣୀ ମୋର ସବୁଠୁ ବଡ଼ ସପୋର୍ଟର ଆଉ ମୋର ବଡ଼ କ୍ରିଟିକ୍ସ। ସବୁ ପ୍ରକାରର ମାନେ ଇନ୍ସପିରେସନ୍ ମୁଁ ସେଇ ଦୁଇ ଜଣଙ୍କଠୁ ପାଇଛି। ଏବେ ବି ମୁଁ ପାଉଛି ମୋ ବଡ଼ ଭଉଣୀଠୁ। ଖାଲି ମୁଁ ତୁମକୁ ଗୋଟେ କଥା କହୁଛି, ମୁଁ ଆଉ ତମେ ବହୁତ ଭଲ ସିଙ୍ଗର, ବହୁତ ଭଲ ରେଞ୍ଜ ଅଛି। ତେଣୁ ମୁଁ କେବଳ ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆ ଗଳାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଆ ଗଳାକୁ ପ୍ରପର୍ ଜଷ୍ଟିସ୍ ଦିଅନ୍ତୁ। ଇଏ ଅନ୍ୟ ଗୀତ ଗାଇକି ଯେତେ ଏତେ ମନୋରଞ୍ଜନ ଆମକୁ ଦେଇପାରୁଛି, ତ ନିଜ ଗୀତରେ ନିଜେ ପରିଚିତ ହେଇ ସୁପର ସିଙ୍ଗର ହଉ।
ବାহ!
Thank you, thank you so much.
ଅନେକ ଅନେକ ଧନ୍ୟବାଦ ଅପା, ଅନେକ ଅନେକ ଧନ୍ୟବାଦ Sai Pragya.
Thank you so much, ଏତେ ଏନର୍ଜେଟିକ୍ ଆଉ ଏତେ ବଢିଆ ପରଫର୍ମାନ୍ସ ଦେଇଥିବାରୁ।
Thank you.
Thank you, Sai Pragya.
Thank you so much. ଜାଣିବା ତାହେଲେ ପରଫର୍ମର ଅଫ the day କିଏ, ଅନ୍ତରା?
ଭେରି କ୍ଲିୟର, ଆଜିର ପରଫର୍ମାନ୍ସରେ ଯେଉଁ ଆମେ ସମସ୍ତେ କାନ୍ଦି ପକେଇଛୁ, ସାଇ ପ୍ରଜ୍ଞା।
ସାଇ ପ୍ରଜ୍ଞା ହଉଛନ୍ତି Madhukunj performer of the day. Congratulations, ଗୋଟେ ଜୋରଦାର ତାଳି। And ତାଙ୍କୁ ମିଳୁଛି ମଧୁକୁଞ୍ଜ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର।
Antara, please do the honour.
प्यार, it's